ରୁକ୍ମଣୀ ହରଣ ଦିନ ମହାପ୍ରଭୁ ଜଗନ୍ନାଥ ରୁକ୍ମଣୀକି ହରଣ କରି, ପିତାମାତାଙ୍କର ଅନୁମତି ବିନା ମହାପ୍ରଭୁ ରୁକ୍ମଣୀକୁ ହରଣ କରି ବିବାହ କରିଛନ୍ତି। ବିବାହ ପରେ ପରେ ଯାହାକି ତାଙ୍କର ରହିଛି, ସ୍ନାନ ମଣ୍ଡପରେ ସ୍ନାନ କାର୍ଯ୍ୟ କଲେ। ତାପରେ ସ୍ନାନ କାର୍ଯ୍ୟ ପରେ ପରେ ମହାପ୍ରଭୁଙ୍କୁ ଜ୍ୱର ହେଇଛି। ଜ୍ୱରରେ ଭଲ ହେବା ପରେ ନବଯୌବନ ଦର୍ଶନ ଦେଇଛନ୍ତି। ନବଯୌବନ ଦର୍ଶନ ପରେ ପରେ ରଥଯାତ୍ରାରେ ବାହାରି ପଡ଼ିଲେ ମହାପ୍ରଭୁ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ଯାତ୍ରା ଆରମ୍ଭ ହେଇଗଲା। ମହାପ୍ରଭୁ ପଳେଇଗଲେ। ଏପଟରେ କିନ୍ତୁ ମା ଲକ୍ଷ୍ମୀ ସେଇଭଳି ଭାବରେ ମନ୍ଦିରରେ ଅଛନ୍ତି। ନୂଆ ବୋହୂ, ସେ ତ କାହାକୁ କିଛି କହିପାରିବେନି, ସେଇ ହିସାବରେ ସେ ଅଛନ୍ତି। ଯେତେବେଳେ ଚତୁର୍ଥ ଦିନ ଅତିକ୍ରମ କରିକି ପଞ୍ଚମ ଦିନରେ ପହଞ୍ଚୁଛି, ମା ସେତେବେଳେ ଭାରି ଅସ୍ତବ୍ୟସ୍ତ ହେଇଗଲେ, ଭାରି ବିବ୍ରତ ହେଇଗଲେ।